Hello students, welcome to my class. ତ ଲାଷ୍ଟ କ'ଣ ହେଇଥିଲା ପିଲା, ଆମର ରିଲେସନ୍ ଫଙ୍କସନ୍ର କିଛି ଥିଓରି ପାର୍ଟ ପଢ଼ିଥିଲ, ହଁ ନା ନାହିଁ? ତା ତ ଜାଣିଥିଲ ପିଲେ। ଆଜି କ'ଣ କରିବା ଆମେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା ପିଲେ, congruence modulo relation on integer. Then କ'ଣ ଦେଖିବା ପିଲେ? କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍ ବି ଦେଖିବା ପିଲେ। ଦୁଇଟା ବେଶୀ ଇମ୍ପୋର୍ଟାଣ୍ଟ ଟପିକ୍। ଯଦି ଇଏ ଟପିକ୍ ଆମର ସରିଲା ଆଜି କ୍ଲାସ୍ ପରେ ପିଲେ, ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ଏକ୍ସରସାଇଜ ଷ୍ଟାର୍ଟ କରିଦେବା। ତମେ ବୁଝ ଫାର୍ଷ୍ଟ, ତାପରେ ଏକ୍ସରସାଇଜ ଯିବା ପିଲେ, ଠିକ୍ ଅଛି? ତ ଦେଖ ପିଲେ, ଫାର୍ଷ୍ଟ ଆମେ କ'ଣ ଅଛି? Congruence modulo relation on integer, ଠିକ୍ ଅଛି? ତ କ'ଣ ଦେଖ ପିଲେ, let a comma b belongs to Z. Z ମାନେ କ'ଣ ପିଲେ ଆମର? ଇଣ୍ଟିଜର, ଠିକ୍ ଅଛି ନା? ତ କ'ଣ ହେଲେ let a comma b ଗୋଟେ ପେୟାର ନେଲି which belongs to in the integer set and m be a fixed positive real number, sorry, fixed positive integer, ଠିକ୍ ଅଛି ନା? M ହେଉଛି କ'ଣ ଗୋଟେ ଆମର ଗୋଟେ ପଜିଟିଭ ଇଣ୍ଟିଜର ମୁଁ ଚୁଜ୍ କଲି। ତ କ'ଣ ଦେଖ ହେଲା, we say that A is congruence to B modulo M. ଦେଖ, A is congruence to B modulo M. A ହେଉଛି କ'ଣ ଏଇଠି ଆମର? ଭାବୁନ ଯେ A ଲେଖୁଛ ବୋଲି, A ନାହିଁ, ଗୋଟେ ଭେରିଏବଲ୍ ଭାବିଦିଅ। B ଗୋଟେ ଭେରିଏବଲ୍, M ହେଉଛି ଆଉ ଗୋଟେ ଭେରିଏବଲ୍, ମାନେ କାହିଁକି ତା ଭ୍ୟାଲୁ ଅଛି ଏଇଠି ଆମର ହେଲା। ତ A is congruence to B modulo M କେତେବେଳେ କହିବା? And write this as କ'ଣ ଦେଖ ପିଲେ, ଇଏ ସିମ୍ବଲଟା ହେଉଛି ପିଲେ କ'ଣ ଆମର କଂଗ୍ରୁଏନ୍ସ ମଡୁଲୋ ସିମ୍ବଲ ପିଲେ। ତ କ'ଣ ଲେଖୁଛେ? A congruence to B modulo M or A congruence to B mod M କୁହାଯାଏ ପିଲେ। ଆର ଆକ୍ଚୁଆଲି ମିନିଂ କ'ଣ ପିଲେ? ଆର ଆକ୍ଚୁଆଲି ମିନିଂ ହେଉଛି A congruence to B mod M ଯାହା M divides A minus B। କ'ଣ ଲେଖିବା ପିଲେ? M divides A minus B ଲେଖିବା। ଏ ଲେଖା ହେଇଛି ପିଲେ, M divides A minus B। Are actually meaning କ'ଣ ଦେଖ ପିଲେ, ସପୋଜ କ'ଣ କଲି ମୁଁ ଏଠି 17 ଗୋଟେ ନମ୍ବର ନେଲି ପିଲେ, ହେଲା। ଆକୁ ମୁଁ କ'ଣ କରୁଛି? ଡିଭାଇଡେଡ୍ ବାଇ 4 ସପୋଜ ଅର୍ 2 କରିଦିଅ, ଆଉ ଟିକେ ଇଜି ହେବ, ହେଲା, 2 କରିଦିଅ ପିଲେ, ଠିକ୍ ଅଛି। ଯେତେବେଳେ ମୁଁ ଆକୁ କହିଲି 2ରେ ଡିଭାଇଡ୍ କଲି ନା, ତ ଭ୍ୟାଲ୍ୟୁ ଦେଖ ପିଲେ କ'ଣ ଆସୁଛି? 2 8 ଯା ହେଉଛି 16, ତ ଭ୍ୟାଲ୍ୟୁ ଆସିଲା ପିଲେ, ରିମାଇଣ୍ଡର ଆସିଲା ଆମର 1 ଆସିଲା, ଠିକ୍ ଅଛି ନା? ତ ଆକୁ ଦେଖ ପିଲେ, ମୁଁ କ'ଣ ଲେଖିବି ଆକ୍ଚୁଆଲି? ଆକୁ ମୁଁ ଲେଖିବି ପିଲେ 17, ହେଲା। ଆର ଭ୍ୟାଲ୍ୟୁ ଆସୁଛି କେମିତି ପିଲେ? ଆର ଭ୍ୟାଲ୍ୟୁ ଆମର ଆସୁଛି this equal to 2 into 8 plus 1 ନା? ଦେଖ, ଜାଣିଛ ଭଲ ଭାବେ, ହଁ କି ନାହିଁ? 17 ଇକ୍ୱାଲ୍ ଟୁ କ'ଣ ହେବ ପିଲେ? 2 ଇଣ୍ଟୁ 8 ପ୍ଲସ୍ 1 ହେବ, ରିମାଇଣ୍ଡର ହେବ, ହେଲା। ଆକୁ ମୁଁ ଟିକେ ସାଇଡ୍ କରିଦେଉଛି ପିଲେ। 17 ଏ 1ଟା ଆପଣ ଆମେ ଦେବେ ମାଇନସ୍ 1 ଇକ୍ୱାଲ୍ ଟୁ ହେଉଛି 2 ଇଣ୍ଟୁ 8। କ'ଣ ହେଲା? 17 minus 1 equal to 2 into 8 ହେଇଗଲା ପିଲେ। ତ ଆର ମିନିଂ କ'ଣ ଦେଖ, ଭାବିଦିଅ ପିଲେ, ସପୋଜ ଇଏ ହେଉଛି ଆମର ଏ, ଇଏ ହେଉଛି ପିଲେ ବି, ଇଏ ହେଉଛି ପିଲେ ଏମ୍, ଫାର୍ଷ୍ଟ ହେଉଛି ଏମ୍, ଇଏ ହେଉଛି ଏନି ଇଣ୍ଟିଜର ଗୋଟେ ଭାବିଦିଅ, ଏନି ଇଣ୍ଟିଜର ହେଲା, ମୁଁ ଯାହା ବି ନେଇପାରିବି ଏଠି ଇଣ୍ଟିଜର ଗୋଟେ ଯାହା ବି ନେଇପାରିବି, ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ ଦେଖ ଆକ୍ଚୁଆଲି ଆସୁଛି ଜିରୋ ନାଇଁ ପିଲା, ହେଲା, କିଛି ଗୋଟେ ଇଣ୍ଟିଜର ମୁଁ ନେଇଛି ଏଠି, ଠିକ୍ ଅଛି। ତ ଆର ମିନିଂ କ'ଣ ହେଲା ପିଲେ? A minus B equal to ହେଉଛି ଏମ୍ ଇଣ୍ଟୁ ସମ୍ ନମ୍ବର। ତା ମାନେ କ'ଣ? ଏମ୍ ଇଣ୍ଟୁ ସମ୍ ନମ୍ବରର ମିନିଂ କ'ଣ ପିଲେ? ଏ ମାଇନସ୍ ବି କ'ଣ ହେଉଛି? ଆର ଡିଭିଜିବଲ୍ ହେଇପାରୁଛି, ହଁ କି ନାହିଁ? ଆର ମିନିଂ କ'ଣ ପିଲେ? ଏ ମାଇନସ୍ ବି କ'ଣ ହେଲା? 2 ଦ୍ୱାରା ଡିଭିଜିବଲ୍ ହେଇପାରୁଛି। ଚେକ୍ କରୁନ, 17 ମାଇନସ୍ 1 16 ନା ପିଲେ? 16 ଡିଭିଜିବଲ୍ ବାଇ 2 ନା? ତ ସାଟିସ୍ଫାଇ କରୁଛି, ବୁଝାପଡ଼ିଲା ନା ନାହିଁ? ତ ଏ ଯେଉଁ ଫର୍ମ ଲେଖିଲେ ନା ପିଲେ, ଦେଖ ଏଇଠି ଆମେ କ'ଣ ପାଇଲେ? ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ଏମ୍, ଇଏ ଏନି ଇଣ୍ଟିଜର ହେଇପାରିବ। ତାମାନେ ସେମିତି ଯଦି ମୁଁ ଏ ଲାଇନ୍କୁ ଲେଖୁଛି ପିଲେ, ତ କ'ଣ ଆସି ଦେଖ, ଇଏ ଆମର ଆକୁ ଏମିତି ଲେଖିପାରିବି, ଫାର୍ଷ୍ଟ ହେଲା ଏ ହେଲା, ରିମାଇଣ୍ଡର କିଏ ଆସୁଛି ପିଲେ? ବି ଆସୁଛି ନା? ଖାଲି କମ୍ପେୟାର କର, ଆଉ କିଛି ନାହିଁ। ଆକୁ ସେ ଏ ମାଇନସ୍ ବି ନା, ଏ ମାଇନସ୍ ବି, ରିମାଇଣ୍ଡର ଆସୁଛି ବି। ଏମ୍ ଦେଖ ପିଲେ 2 ନା, ଏମ୍ ମିନ୍ସ ଏଇଠି ଥିବ ନା ହେଲେ। ତ କ'ଣ ପାଇଲେ ପିଲେ? ଯେତେବେଳେ ଏ କ'ଣ ହେଉଛି ଏମ୍ ଦ୍ୱାରା କିଛି ଡିଭାଇଡ୍ କରୁଛି ନା ପିଲେ, କିଛି ନମ୍ବରରେ ଡିଭାଇଡ୍ କଲା, ଦେନ୍ ଇଏ ସଲ୍ଭ ହେଇକି କ'ଣ ଆସିଲା ଏଇଠି ଆମର? ବି ଗୋଟେ ରିମାଇଣ୍ଡର ରହିଲା, ହେଲା ନା ପିଲେ? ତ ଇଏ ହେଉଛି କ'ଣ ଆମର ଏ କଂଗ୍ରୁଏନ୍ସ ବି ମଡୁଲୋ ଏମ୍ ର ମିନିଂ ପିଲେ। ଖାଲି ଏତିକି ଭଲ ବୁଝ, ଆରାମସେ କ୍ୱେଶ୍ଚନ୍ ଯାକ କରିପାରିବା ପିଲେ, ଠିକ୍ ଅଛି ନା? ଆଚ୍ଛା, ତ ମନେ ରଖିବ ଏ ମାଇନସ୍ ବି କ'ଣ ହେଉଛି? ଡିଭିଜିବଲ୍ ବାଇ ଏମ୍ ହେଉଛି। ଲେଖିଦେଉଛି ନହେଲେ, a minus b is divisible by m। ଇଏ ଫାର୍ଷ୍ଟ ହେଇଗଲା ପିଲେ। ନେକ୍ସଟ କ'ଣ ଦେଖ, ମୁଁ ଯଦି କହିବି ସେ ସେଟ୍ରେ କେଉଁ କେଉଁ ରିଲେସନ୍ ରହୁଛି ବା ସେ ରିଲେସନ୍ରେ କ'ଣ କ'ଣ ଭ୍ୟାଲ୍ୟୁ ରହୁଛି, ତ କ'ଣ କହିବା? ଦ ରିଲେସନ୍ କଣ୍ଟେନ୍ସ କ'ଣ ରହିବ ପିଲେ? ମଷ୍ଟ ବି ଏ କମା ବି ର ପେୟାର ଯାକ ରହିବ, ହଁ କି ନାହିଁ? କ'ଣ କ'ଣ ରହିବ? Such that m divides a minus b, A format ରହିବାକୁ ପଡ଼ିବ ବୋଲେ ହେଲା। ରିଲେସନ୍ରେ କ'ଣ ହେବ? ଏ କମା ବି ର ପେୟାର ଯାକ ରହିବ, କେମିତି ହେଇଥିବ ପେଜ୍ ଯାକ ମଧ୍ୟ କେମିତି ହେଇଥିବ କ'ଣ ହେଇଥିବ? A minus ବି ର ଯେଉଁ ଭ୍ୟାଲ୍ୟୁ ଆସିବ, ସେ କ'ଣ ହେଉଥିବ? ଡିଭିଜିବଲ୍ ବାଇ m ହେଉଥିବ। ଇଏ କଣ୍ଡିସନକୁ ସାଟିସ୍ଫାଇ କରିକି ଇଏ ପେଜ୍ ରହିବ ପିଲେ। ଠିକ୍ ଅଛି? ତ ଇଏ କ'ଣ ହେଲା ଆମର କଂଗ୍ରୁଏନ୍ସ ମଡେଲର ମିନିଂ ବୁଝିଗଲ, ଆଉ ତାର ଡିଭିଜିବଲ୍ ଲେଖିଲ, ଗୋଟେ ରିଲେସନ୍ ଲେଖିଲ ପିଲେ। ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲା ଭିତରେ, ହେଲା, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ତୁମକୁ କ୍ଲିୟରଲି ଆଇଡ଼ିଆ ହେଇପାରିବ ଯେ କଂଗ୍ରୁଏନ୍ସ ମଡେଲ କ'ଣ ହେଲା। ସପୋଜ ଗୋଟେ କ୍ୱେଶ୍ଚିନ୍ ଦେଲା ପିଲେ, ଆର୍ ଦେଖ, ରିଲେସନରେ କ'ଣ ରହୁଛି? R a comma b such that 3 divides a minus b। ଇଏ ହେଲା ପିଲେ କ୍ୱେଶ୍ଚିନ୍ ହେଲା। କ'ଣ ଲେଖା? Find four elements of relation. Question ହେଉଛି ପିଲେ, find four elements of the relation. କ'ଣ ରିଲେସନ୍ ଦେଇଛି? ରିଲେସନ୍ କିଛି ଏଇଟା ଦେଇଛି ପିଲେ, a congruence to b mod 3 ଦେଇଛି ପିଲେ। କ'ଣ ଦେଇଛି? A congruence to b mod 3 ଦେଇଛି on Z। ତ ଅନ୍ କାହା ପରେ ପିଲେ? ଇଣ୍ଟିଜର ସେଟ୍ ଦେଲା, ତାମାନେ a and b both are integer ଦେଇଛି। ଠିକ୍ ଅଛି? ତ ଏଠି ଆମେ କ'ଣ କରିବା ବା ସଲ୍ୟୁସନ୍ ଦେଖ ପିଲେ, କେମିତି ଫାଇଣ୍ଡ କରିବା। ଫାର୍ଷ୍ଟ ଦେଖ ପିଲେ, କ'ଣ ଆମର a congruence to b mod 3। ସଲ୍ୟୁସନଟା ଆସୁଛି ଫାର୍ଷ୍ଟ ପିଲା ଆମର a congruence to b mod 3। ଏବେ ଦେଖ ପିଲେ, କ'ଣ କରିବି ମୁଁ? ଆର ମିନିଂ ଆକ୍ଚୁଆଲି ଲେଖୁଛି ହେଲା। ଆର ମିନିଂ ହେଉଛି ପିଲେ, which implies ଲେଖିପାରିବା a minus b is divisible by 3 ନା? A minus b ର ଯେଉଁ ଭ୍ୟାଲ୍ୟୁ ଆସୁଛି ନା ପିଲେ, ସେ କ'ଣ ହେଉଥିବ? ଡିଭିଜିବଲ୍ ବାଇ 3 ହେଉଥିବ। ଆର ମିନିଂ ଏଇଟା। ଆଚ୍ଛା, ଏବେ ଦେଖ କ'ଣ କରିବା, ମୁଁ କ'ଣ କରିବି ଏବେ? ଦେଖ, z ହେଉଛି ଗୋଟେ ଇଣ୍ଟିଜର ପାଇଁ ଦେଇଛି ପିଲେ। ସେ ମୁଁ କ'ଣ କରିବି ଦେଖ, ମୁଁ କରିବି a and b ର ଭ୍ୟାଲ୍ୟୁ ଏମିତି ଚୁଜ୍ କରିବି ହେଲା, ଯାହା ଭ୍ୟାଲ୍ୟୁ କ'ଣ ହେଉଥିବ ପିଲେ? ଡିଭିଜିବଲ୍ ବାଇ 3 ହେଉଥିବ। ଦେଖ, ସପୋଜ କ'ଣ କଲି ପିଲେ, ଲେଟ୍ a equal to ମୁଁ 1 ନେଇଗଲି ହେଲା। ଦେଖ, b ର ଭ୍ୟାଲ୍ୟୁ କ'ଣ ନେବି? ସପୋଜ b equal to 1 ନେଇଗଲି ପିଲେ, a equal to 1, b equal to 1, 1 minus 1 0 ନା ପିଲେ? ତ 1 minus 1 ଯଦି 0 ହେଲା, ତ 1 comma 1 is belongs to R ହେବ କି ନାହିଁ? କାହିଁକି ଦେଖ, 1 minus 1 0, 0 is divisible by 3 ନା ପିଲେ? ଅବଭିୟସଲି ହେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ସେମିତି ଆଉ କ'ଣ ଲେଖିପାରିବି? ସପୋଜ ଲେଖିଲି ପିଲେ 2 comma 2 ନେଇଗଲି ଆଉ ଗୋଟେ ଏଲିମେଣ୍ଟ, ତ ଇଏ ବି ହେଇପାରିବ, ବିଲଙ୍ଗ କରିବ। ଠିକ୍ ଅଛି ନା? ହଁ, ମୋ ଭ୍ୟାଲ୍ୟୁ କ'ଣ ହେବ? ଡିଭିଜିବଲ୍ ବାଇ 3 ଆସିବାକୁ ପଡ଼ିବ। ଠିକ୍ ଅଛି ନା? ସପୋଜ କ'ଣ କଲି ପିଲେ, ମୁଁ ଏଠି ଏ ସପୋଜ ମୁଁ 5 ନେଇଗଲି, ବି ସପୋଜ ମୁଁ 2 ନେଇଗଲି। ତ 5 ମାଇନସ୍ 2 ଆସିଲା, 5 ମାଇନସ୍ 2 ଭ୍ୟାଲୁ କେତେ? 3 ପିଲେ। 3 ବାଇ 3 1 ଆସୁଛି। ତ ଇଏ ବି କ'ଣ ହେଲା? ଡିଭିଜିବଲ୍ ବାଇ 3 ହେଇପାରିଲା। ସପୋଜ କ'ଣ କଲେ ପିଲେ, ମୁଁ ଏଠି 8 କମା ଇଏ 5 ନେଇଗଲି, ସପୋଜ ମୁଁ ଯାହା ବି ନେଇପାରିବି, ହେଲା ନା? ତ ଏ ଭ୍ୟାଲୁ କ'ଣ ହେଲା ପିଲେ? 8 ମାଇନସ୍ 5 3। ଆଚ୍ଛା, ଇଏ ତ ଆମର ସବୁ ପଜିଟିଭ୍ ନେଇଗଲି। ସପୋଜ ତମେ କନଫ୍ୟୁଜ୍ ହେଇଯିବ, ସାର୍ ନେଗେଟିଭ୍ ହେବ କି ନାହିଁ? ସୋ ଭାବିଦିଅ ପିଲେ, କ'ଣ କଲି ମୁଁ ଏଠି 0 କମା ମାଇନସ୍ 3 ଭାବିଦିଅ, ଯାହା ବି ନେଇପାରିବି, ପ୍ରୋବ୍ଲେମ୍ କିଛି ନାହିଁ। 0 କମା ମାଇନସ୍ 3 କ'ଣ ହେବ ପିଲେ? 0 minus of minus 3 plus 3 ହେଲା, ବା ତୁମେ ଆକୁ ପ୍ଲସ୍ 3 ବି ନେଇପାରିବ, ସେଇ କେସ୍ରେ ବି ପସିବଲ୍ ହେଇପାରିବ। ଓ ଭ୍ୟାଲୁ କ'ଣ ହେଉଛି ଆମର? 3 ଦ୍ୱାରା ଡିଭିଜିବଲ୍ ହେଉଛି କି ନାହିଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ। ଇଏ ବି କ'ଣ କଲା ଆମର? ବିଲଙ୍ଗ କଲା ରିଲେସନ୍ରେ। ତ କ'ଣ ପାଇଗଲା ପିଲେ? ସେ ମୁଁ କହିଥିଲା find four elements of relation, ରିଲେସନ୍ର element ଯାକ ପଚାରିଲା ପିଲେ, ଇଏ ହେଉଛି ଗୋଟେ ଏଲିମେଣ୍ଟ ଯାକ। ଦେଖ, ଗୋଟେ ପାଇଁ ଲେଖିଲି ଲେଟ୍ ବୋଲି, ଏସବୁ ଲେଖିବ ତମେ, ହେଲା? ତ 1 comma 1, 2 comma 2, 5 comma 2, 0 comma minus 3, ଏମିତି କ'ଣ ହେବ ଆମର? ଇନଫିନିଟ୍ ନମ୍ବର ଅଫ୍ ଏଲିମେଣ୍ଟ ଭାବିପାରିବ ପିଲେ। କଣ୍ଡିସନ୍ କ'ଣ ଆମର? A minus b must be divisible by 3। Okay ନା? ତ ବୁଝିଗଲ ପିଲେ, ଆଉ କପି କରିଦିଅ, ନେକ୍ସଟ ଥିଓରିକୁ ଯିବା। ଓକେ, ନେକ୍ସଟ ଦେଖ ପିଲେ, ଦୁଇଟା କ୍ୱେଶ୍ଚିନ୍ ନେଲି, ହେଲା ନା? ତ ମୁଁ ସେ କ୍ୱେଶ୍ଚିନ୍ ପଚାରିଲା ବେଳେ ଫାଇଣ୍ଡ ଲିଷ୍ଟ ପଜିଟିଭ୍ ଇଣ୍ଟିଜର ପଚାରିଲା। ଆର୍ ମାନେ ହେଉଛି ପିଲା ଆମର ଯାହା ରିମାଇଣ୍ଡର ଆସୁଥିବ ସେ ଭ୍ୟାଲ୍ୟୁ ପିଲେ। ଏବେ ଦେଖ, ଫାର୍ଷ୍ଟ ଆର ମିନିଂ ବୁଝିବା ପିଲେ। 15 congruence to r mod 5। R ମାନେ କ'ଣ ପିଲେ? ଆର ଆକ୍ଚୁଆଲି ମିନିଂ ହେଉଛି 15 minus r divisible by 4 ପିଲେ। ଆଗେ ଲେଖୁଥିବ ହେଲା ଡିଭିଜିବଲ୍ଟା, ବା ତୁମେ ଏମିତି ବି ବୁଝିପାରିବ ପିଲେ, this value is divided by 4। ଇଏ ଡିଭିଜିବଲ୍ ହେଇକି ଭ୍ୟାଲ୍ୟୁ ଆସୁଛି ପିଲେ, ଆର ମିନିଂ ଆକ୍ଚୁଆଲି ଏଇଟା। ଠିକ୍ ଅଛି? ତ ଲେଖିଦେଉଛି is divisible by 4, R meaning ଏଇଟା ପିଲେ। ଠିକ୍ ଅଛି? ଆଚ୍ଛା, ଏବେ କ'ଣ କରିବା ଜାଣିଛ ନା ପିଲେ? ଆମେ ଚେକ୍ କରିବା ଆର କୋଉ କୋଉ ଭ୍ୟାଲ୍ୟୁ ପାଇଁ ଇଏ ଆମର ଡିଭିଜିବଲ୍ ହେଇପାରୁଛି, ସେ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ। ତ କ'ଣଟା କରିବା? ସପୋଜ ମୁଁ 0 ପକେଇଲି, ହେଲା, ତମେ ଦେଖିବ ପିଲେ, ନର୍ମାଲ ତମେ ଚେକ୍ କରିବ, 0 ପକେଇଲେ କ'ଣ ଆସୁଛି ଭ୍ୟାଲୁ? 15 ମାଇନସ୍ 0, 15 ହେଇଗଲା, not divisible. 1 ପକେଇଲ ପିଲେ, 1ରେ କ'ଣ ଆସୁଛି? 15 ମାଇନସ୍ 1 କେତେ ହେଲା ଆମର ଭ୍ୟାଲୁ ଆସୁଛି ପିଲେ? 14 ଆସୁଛି, ଇଏ ବି ଡିଭିଜିବଲ୍ ହେଉନି। 2 ପକ, 13 ଆସୁଛି, ହେବନି। 3 ପକ ପିଲେ, ଭ୍ୟାଲୁ କ'ଣ ଆସୁଛି ଏଠି ଆମର? 12 ଆସୁଛି ପିଲେ। ତ କ'ଣ ଦେଖ କରିବା, ଦେଖ, ତମେ ଏଠି ରାଣ୍ଡମଲି ଚେକ୍ କରିପାରିବ ବା ତମେ କାମ କରିବ ପିଲେ, ଏ ଯେଉଁ 15 ଦେଇଛି ନା ପିଲେ, ତମକୁ ଡିଭାଇଡ଼ କରିଦିଅ 4ରେ। ଆମକୁ ରିମାଇଣ୍ଡର ଦରକାର ଅଛି, ହଁ କି ନାହିଁ? ତ କ'ଣ କରିବା ଆମେ? 15କୁ ଡିଭାଇଡ଼ କରିଦେବା 4ରେ। ତ 4 3 ଯା 12, ଭ୍ୟାଲୁ କେତେ ଆସିଲା ପିଲେ? 3 ଆସିଲା ନା ନାହିଁ? ତାମାନେ ଦେଖ, ଇଏ ତ ଆମର ରିମାଇଣ୍ଡର ନାହିଁ ପିଲେ, ଇଏ ହେଉଛି ରିମାଇଣ୍ଡର ଆମର। ତ ଇଏ ହେଉଛି ଆର୍ କି ନାହିଁ ଆମର? ହଁ ନା ନାହିଁ ପିଲେ? ତ ଇଏ ହେଲା ଆର୍। ତମେ ଏଠି ଚେକ୍ କରୁଥିବ ପିଲେ, ଏ ତ ଡିଭାଇଜରରୁ ରିମାଇଣ୍ଡର ସାନ ଅଛି କି ନାହିଁ। ଯଦି କ'ଣ ହେଲା, ସପୋଜ ଭାବିଦିଅ ଏକ ଭ୍ୟାଲୁ କ'ଣ ହେଲା, ମୋର୍ ଦେନ୍ 4 ପଳେଇ ଆସିଲା, ହେଲା, ତମେ ସେ କ'ଣ କରିବ? ଏ ଯେଉଁ ଡିଭାଇଜର ଅଛି ନା, ତାକୁ ତମେ ଏ ରିମାଇଣ୍ଡରରୁ ମାଇନସ୍ କରି ପଳେଇବ। ତମେ ଚେକ୍ କରୁଥିବ, ଯେମିତି କ'ଣ ହେଇଥିବ ପିଲେ, ଯେଉଁ ରିମାଇଣ୍ଡର ପାର୍ଟଟା ଅଛି ନା ଇଏ, ତ ମନେ ରଖିବ ପିଲେ, ରିମାଇଣ୍ଡର ମଷ୍ଟ ବି କ'ଣ ହେଇଥିବ, ଏ ଯେଉଁ ଡିଭାଇଜରରୁ ବା 4ରୁ କ'ଣ ହେଇଥିବ, ସାନ ଥିବାକୁ ପଡ଼ିବ ପିଲେ। ତ ଏ କେସ୍ରେ କ'ଣ ଅଛି? 3 ଅଛି। 3 ମାନେ କ'ଣ ପିଲେ? 3 is less than to 4 ନା? ତ ଇଏ ସାଟିସ୍ଫାଇ କଲା। ତ ଏଠି କ'ଣ ପାଇଲେ? ଦେଖ, କ୍ୱେଶ୍ଚିନ୍ ପଚାରିଲା, ଲିଷ୍ଟ ପଜିଟିଭ ଇଣ୍ଟିଜର ପଚାରିଲା। ଖାଲି ଗୋଟେ ଭ୍ୟାଲୁ ନାହିଁ ନା ପିଲେ, ଆଉ କିଛି ଭ୍ୟାଲୁ ବି ଥିବ। ହେଲେ ପାଇବା କେମିତି ଡିଫରେଣ୍ଟ ଭ୍ୟାଲୁ ଯାକ? ତମେ କାମ କରିବ ପିଲେ, ଯଦି ୱାନ୍ସ ଯଦି ଗୋଟେ ଭ୍ୟାଲୁ ରିମାଇଣ୍ଡର ବାହାରିଲା ନା, ତମେ ଦେଖ ଭ୍ୟାଲୁ ଏଠି କ'ଣ ବାହାରିଲା? 3 ବାହାରିଲା, ହଁ କି ନାହିଁ? ତମେ କାମ କରିବ କ'ଣ ଅଛି ନା, ତାକୁ ମାଇନସ୍ କରିକି ଚାଲ 3 ଭ୍ୟାଲୁ, 3 ଭ୍ୟାଲୁକୁ ପ୍ଲସ୍ କରିକି ଚାଲ, ସବୁ ଯାକ କ'ଣ ଗୋଟେ ଆମର ରିମାଇଣ୍ଡର ଆସିପାରିବ ପିଲେ। ତ କ'ଣ ଦେଖ ଆସୁଛି? ଆର୍ ସେଟ୍ରେ କିଛି ଏ ଭ୍ୟାଲୁ ଆସୁଛି ପିଲେ। ଫାର୍ଷ୍ଟ ରହିଲା 3, ଯଦି ମୁଁ କହିବି କ'ଣ 7 ବି ଆସିପାରିବ। ତମେ 4 ଦେଖିବ ପିଲେ, 4 ଅଛି ନା, 4କୁ ଏଠିକି ଚାଲିବ, ଇଏ ରିମାଇଣ୍ଡର ଆସିବାକୁ ପଡ଼ିବ। ନେକ୍ସଟ କ'ଣ ହେଲା ପିଲେ? 11 ଆସିପାରିବ। ତମେ ଚେକ୍ କରି ଦେଖ, ସପୋଜ କ'ଣ ଦେଖ, କାହିଁକି ମୁଁ କହୁ, ଦେଖ, ନେକ୍ସଟ କ'ଣ ହେଲା? 15 ଆସିବ ନା ପିଲେ? କାହିଁକି ଦେଖ, ସପୋଜ ଯଦି ମୁଁ 15 ଚେକ୍ କର ପିଲେ, 15 ମାଇନସ୍ 15 କେତେ ଆସୁଛି? 0, which is divisible by 4. 11 ପକ ଏଠି, 15 ମାଇନସ୍ 11, 4 ଆସୁଛି ନା, ଡିଭିଜିବଲ୍ ବାଇ 4। 7 ପକ ପିଲେ, 15 ମାଇନସ୍ 7 କେତେ ଆସୁଛି ଭ୍ୟାଲୁ? 8, which is divisible by 4. Idea ହେଉଛି ନା ପିଲେ? ଇଏ ସବୁ ହେଉଛି କ'ଣ ତମ ଗୋଟେ ରିମାଇଣ୍ଡର ହେଇପାରିବ ପିଲେ, ଠିକ୍ ଅଛି? ଆଚ୍ଛା, ଠିକ୍ ସେମିତି ଲେଫ୍ଟ ସାଇଡ଼୍ରେ କ'ଣ ହେବ ପିଲେ? -1 ଦେଖ ହେଇପାରିବ କି ନାହିଁ? -1 ପକ, 15 minus of minus 1, that is plus 1। ତ 15 ପ୍ଲସ୍ 1 ହେଉଛି 16, ଡିଭିଜିବଲ୍ ବାଇ 4 ନା, ଇଏ ହେଇପାରିବ। ଆଉ ଗୋଟେ 3 4 ମାଇନସ୍ କରିଦିଅ, -5, ଇଏ ବି ହେଇପାରିବ ପିଲେ। ତ ଇଏ କ'ଣ ହେଲା ଏଇଠି ଆମର ନମ୍ବର ଅଫ୍ କ'ଣ ହେଲା ବାହାରିଲା ଏଇଠି ଆମର ରିମାଇଣ୍ଡର୍ସ ବାହାରିଲା ପିଲେ। ବଟ୍ ଆମକୁ କ'ଣ ଦରକାର ଅଛି? ଲିଷ୍ଟ ପଜିଟିଭ ଇଣ୍ଟିଜର ଦରକାର ଅଛି। ଦେଖ, ପଜିଟିଭ ଭିତରେ ଲିଷ୍ଟ କିଏ ଅଛି ପିଲେ? 3 ନା? ତ ଇଏ ହେଲା କ'ଣ ଆମର ଆର୍ ଭ୍ୟାଲୁ, ତ ଆର୍ ଇକ୍ୱାଲ୍ ଟୁ 3 ହେଇଗଲା। କ୍ଲିୟର ନା ପିଲେ? ତ ଇଏ ହେଇଗଲା କ'ଣ କ୍ୱେଶ୍ଚିନ୍ ନମ୍ବର 1 ସରିଲା। ଏବେ ଆମେ କୋଉଠି ଯିବା ପିଲେ? କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, -12 congruence to r mod 5। ଯେମିତି ମୁଁ ଲେଖିଲି ଆକୁ, ସେମିତି ଲେଖିପାରିବି ଆକୁ ବି। କ'ଣ ଲେଖିବି? -12 minus r divisible by 5 ହେଇପାରିବ ନା? ଆଚ୍ଛା, ଆକୁ ଏମିତି ବି ଲେଖିପାରିବି, ଯେମିତି ଆକୁ ଡିଭିଜିବଲ୍ କରିଥିଲି ନା, ସେମ୍ କାମ କର, -12କୁ ଡିଭାଇଡ଼ କରିଦିଅ ପିଲେ 5 ସହିତ। ହେଲା ପିଲେ? ଦେଖ, କନଫ୍ୟୁଜ୍ ହେବନି ପିଲେ ବେଶୀ ଏଠି। ଏ ପ୍ଲସ୍ ଦେଇଥିଲା, ହେଲା, ଆ ପାଇଁ ଡିଫରେଣ୍ଟଲି ହେଲା, ମାଇନସ୍ ଦେଇଥିଲା, ଆ ପାଇଁ ଟିକେ ଡିଫରେଣ୍ଟ ହେବ, ବେଶୀ କିଛି ଡିଫରେଣ୍ଟ ନାହିଁ, ପୁରା ସେମ୍ ଆସିବ, ଟିକେ ଖାଲି ଚେଞ୍ଜ ହେବ ପିଲେ। ରିମାଇଣ୍ଡରରେ କ'ଣ ଦେଖା ଆସିବ? ଫାର୍ଷ୍ଟ ଦେଖ, ଭ୍ୟାଲ୍ୟୁ କ'ଣ ଅଛି? 5 ଅଛି ପିଲେ। ତ 5 କ'ଣ କଲେ ଭ୍ୟାଲ୍ୟୁ କମିବାକୁ ପଡ଼ିବ ଆମକୁ, ହେଲା ନା? ଭ୍ୟାଲ୍ୟୁ କମିବାକୁ ପଡ଼ିବ। ହେଲେ ଦେଖ, ନମ୍ବରଟା ଇଣ୍ଟିଜର ନମ୍ବର ତୁମେ ଦେଖିବ ପିଲେ, ଇଣ୍ଟିଜର ନମ୍ବରଟା କ'ଣ କମିବାକୁ ପଡ଼ିବ ଆମକୁ। ତ କ'ଣ ଦେଖ ଭ୍ୟାଲ୍ୟୁ ଅଛି? -12 ଅଛି ନା? ଯଦି ମୁଁ 5 2 ଯା କରିଦେଲି, -2 କରିଦେବନି ପିଲେ, +2 କର। ତ ଭ୍ୟାଲ୍ୟୁ କ'ଣ ହେଲା ପିଲେ? ଏଠି 10 ଆସିଲା। ଭ୍ୟାଲ୍ୟୁ କେତେ ଆସିଲା ପିଲେ? -2 ଆସିଲା ଏଠି। ଠିକ୍ ଅଛି ନା ପିଲେ? ଭ୍ୟାଲ୍ୟୁ ଏଠି କ'ଣ ଆଇଲା ଏଠି ଆମର? -2 ଆଇଲା। ସପୋଜ ତୁମକୁ ଏମିତି ବୁଝୁନି ଭାବିଦିଅ, କାମ କର, ତମେ ଏଠି ଏ ମାଇନସଟା କାଟିଦିଅ, ଲାଷ୍ଟ ଦେଖିବା କ'ଣ ଅଛି, ପରେ ଦେଖିବା ସେ ବିଷୟରେ। ଖାଲି ତମେ ଦେଖ ଭ୍ୟାଲ୍ୟୁ କ'ଣ ଅଛି ଏଠି ଆମର, ହେଲା, କ'ଣ ଅଛି ଡିଭାଇଡେଣ୍ଡରେ? 12 ଅଛି, 12 ପକାଇଦେଲ, 15 2 ଯା ହେଉଛି 10, ତୁମେ ଭାବିଦିଅ ପ୍ଲସ୍ରେ ହିଁ ଆସିଲା। ଏତିକି ଫାର୍ଷ୍ଟ କ୍ଲିୟର ନା ପିଲେ? ନେକ୍ସଟ କାମ କ'ଣ ହେବ? ନେକ୍ସଟ କାମ ତୁମେ ଦେଖିବ ଭ୍ୟାଲ୍ୟୁଟା ପ୍ଲସ୍ ଅଛି ନା ମାଇନସ୍ ଅଛି। ଯଦି ପିଲେ ଇଏ ପ୍ଲସ୍ ଥାନ୍ତା ନା, ତୁମ ଡାଇରେକ୍ଟ କ'ଣ ଲେଖିଥାନ୍ତ? 2 ହେଉଛି ରିମାଇଣ୍ଡର ଲେଖିଥାନ୍ତ, ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ଭ୍ୟାଲ୍ୟୁ କ'ଣ ଅଛି ଏଠି ଆମର? -12 ଅଛି, ମାଇନସ୍ରେ ଅଛି। ତ କ'ଣ କରିବ ଜାଣିଛ ନା? ଇଏ 5 ଭ୍ୟାଲ୍ୟୁ ମାଇନସ୍ ରିମାଇଣ୍ଡର କରିଦେବ। କମନ୍ ରଖ, ଯଦି ପ୍ଲସ୍ ଥିଲେ ପିଲେ ସେମ୍ ଭ୍ୟାଲ୍ୟୁ ପକାଇଦେବ, ମାଇନସ୍ ଥିଲେ କ'ଣ ହେବ ପିଲେ? ଇଏ ଯେଉଁ ଡିଭାଇଜର ଥିଲା, ଡିଭାଇଜର ମାଇନସ୍ ରିମାଇଣ୍ଡର କରିବ। ଠିକ୍ ଅଛି? ତ ଏ କେସ୍ରେ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? 5 minus 2 equal to 3 ହେଇଗଲା।
ବୁଝା ପଡ଼ୁଛି ନା ପିଲେ? ଯେତେବେଳେ ଭ୍ୟାଲୁ କ'ଣ ହେଲା? 3 ହେଲା। ଏଗେନ୍ ସେମ୍ କାମ କରିବା ଆମେ ଏଇଠି। ଦେଖ, ଆର୍ ସେଟ୍ରେ କ'ଣ କ'ଣ ଭ୍ୟାଲୁ ରହିଲା? ଫାର୍ଷ୍ଟ ରହିଲା 3। ଦେଖ, ଏଇଠି କ'ଣ ହେଇଥିଲା ପିଲେ? 4 ଥିଲା ନା ଡିଭାଇଜର? ତ 4 ଆଡ଼୍ କରି ଚାଲ ବା 4 ମାଇନସ୍ କରି ଚାଲ। ଏଇଠି ଦେଖ କ'ଣ ଅଛି ପିଲେ? 5 ଅଛି ନା? ତ 5 ଆଡ଼୍ କର, 8। ଦେନ୍ କ'ଣ ଆସିବ ପିଲେ? 13। ତମେ ଚେକ୍ କରି ଚାଲ, ତମେ ଯେଉଁ ଭ୍ୟାଲୁ ନେଲେ ସେ କ'ଣ ହେବ ଆମର ଡିଭାଇଜର ହେଇପାରିବ ପିଲେ। ଠିକ୍ ଅଛି ନା ନାହିଁ? ଓକେ, ସେମିତି କ'ଣ ହେଲା? -5 କରିଦିଅ ପିଲେ। ତ 3 ମାଇନସ୍ 5 କେତେ ହେଲା? -2। ତମେ ଏଇଟା ବି ପକ, ଇଏ ବି କ'ଣ ହେବ ଆମର ଏଇଠି ଡିଭାଇଡ଼ ହେଇପାରିବ। ତ ଆସିବ ନମ୍ବର ଦେବା ନା, ତମେ ଖାଲି ଚେକ୍ କରିବ ପିଲେ, କ'ଣ ବା ଲିଷ୍ଟ ପଜିଟିଭ ପଚାରିଲା ନା। ଦେଖ, ପଜିଟିଭ କିଏ ଅଛି? ଏତିକି ପଜିଟିଭ ଅଛି ନା ନାହିଁ? ତ ଲିଷ୍ଟରେ କିଏ ଅଛି ପିଲେ? 3 ଅଛି ନା? ତ ଇଏ ହେଲା କ'ଣ ଆମର ରିମାଇଣ୍ଡର 3, ଲିଷ୍ଟ ପଜିଟିଭ ଇଣ୍ଟିଜର। ତମେ ଏତେ ଆବଶ୍ୟକ ନାହିଁ କରିବା ଦରକାର ନାହିଁ କିଛି। ତମେ ଖାଲି ଦେଖିବ ପିଲେ, ଇଏ ପ୍ଲସ୍ ଅଛି ନା ମାଇନସ୍ ଅଛି। ପ୍ଲସ୍ ଥିଲେ ଡାଇରେକ୍ଟ ରିମାଇଣ୍ଡର ବାହାରିବ, ମାଇନସ୍ ଥିଲେ କ'ଣ ହେବ ପିଲେ? ସେ ଡିଭାଇଜରରୁ ମାଇନସ୍ କରିଦେବ। ହେଇଗଲା ପିଲେ, କପି କରିଦିଅ। ନେକ୍ସଟ ପ୍ରପର୍ଟିକୁ ଯିବା ପିଲେ। ଓକେ, ତ ଏବେ ଦେଖ ପିଲେ, କ'ଣ କହିବା ଆମେ? କଂଗ୍ରୁଏନ୍ସ ମଡେଲ ରିଲେସନର ପ୍ରପର୍ଟି ଦେଖିବା ପିଲେ। ପ୍ରପର୍ଟି କ'ଣ ଦେଖ, ଦୁଇଟା ପ୍ରପର୍ଟି ଆମେ ଦେଇଛେ ପିଲେ, ତା ଅଣ୍ଡରରେ ଆଉ ତିନିଟା ଅଛି ଆରାଉଣ୍ଡରେ। ଫାର୍ଷ୍ଟ କ'ଣ ହେଲା ପିଲେ? Let A congruence to the B mod M ରହିଲା ଅନ୍ Z। ତ କ'ଣ ଲେଖିବା ନା ପିଲେ? ଦେଖ, ଏଇଠି କ'ଣ ରହିଲା? ଏ ଥିଲା, ଏଠି ବି ଥିଲା ନା? ତମେ କାମ କରିପାରିବ ପିଲେ, ତମେ ଏଠି ଯେକୌଣସି ଗୋଟେ ନମ୍ବର ହେଲା, ଏନି ଗୋଟେ ଇଣ୍ଟିଜର ହେଲା, ଯାହାକି ଆମ x belongs to Z ହେଉଥିବ, ତମେ ବୋଥ୍ ସାଇଡ଼୍ରେ ଆଡ଼୍ କରିପାରିବ ପିଲେ। ମାନେ a plus x congruence to b plus x mod m ହେଇପାରିବ। ଦେଖ, b କୁ b ରହିଲା, a କୁ a ରହିଲା, ଖାଲି x କ'ଣ ହେଲା ପିଲେ? ଏ ବୋଥ୍ ପାର୍ଟରେ ଆଡ଼୍ ହେଇଗଲା। ଠିକ୍ ଅଛି, ପଏଣ୍ଟ ନମ୍ବର 2 କୁ ଆସିବା। ପଏଣ୍ଟ 2 କ'ଣ ଦେଖ ପିଲେ, a congruence to b mod m ଅଛି and c congruence to d mod m ଅଛି। ଯଦି ଦୁଇଟା କଂଗ୍ରୁଏନ୍ସ ଦେଲା ମାନେ ଆକୁ ନେଇ କ'ଣ କରିବା ଆମେ? ଦେଖ, କୋଉ କେସ୍ ଏଇଟା ପିଲେ? ବୋଥ୍ ଯଦି ଆମର ମୋଡ୍ m ଅଛି, ମାନେ ମଡୁଲୋ m ଯଦି ବୋଥ୍ କେସ୍ରେ ଅଛି, ସେ କେସ୍ରେ ହେଇପାରିବ ପିଲେ। ତ ଏ କେସ୍ ଦେଖ କ'ଣ ହେଲା? A plus C କରିଦେଲ, ଏଠି କ'ଣ b plus d ହେବ। ତ a plus c congruence to b plus d m mod m। ଯଦି ମଲ୍ଟିପ୍ଲାଏ କଲେ କ'ଣ ଆସିବ? A into c congruence to b into d mod m। ତ ଇଏ ହେଲା କ'ଣ ପିଲା ଆମର ତିନିଟା ପ୍ରପର୍ଟି। ଦେଖ, ତିନିଟା ପ୍ରପର୍ଟିକୁ ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ ଦେଇକି ପ୍ରୁଭ୍ କରିଦେବା ପିଲେ। ଗୋଟେ ଏକ୍ଜାମ୍ପଲ୍ ଦେଇକି ଆମେ ଶୋ କରିଦେବା। ସପୋଜ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଉଛି ପିଲେ, ଭାବିଦିଅ ଏ କ୍ୱେଶ୍ଚନ୍ ସେ କରୁଛି ମୁଁ ହେଲା। ସପୋଜ କ'ଣ ହେଲା ପିଲେ? 10 କଂଗ୍ରୁଏନ୍ସ ଟୁ 3, 3 ନୁହଁ, 2 ନେଇଯାଅ ହେଲା, 2 ବା ତୁମେ 5 ନେଇଯାଅ, ନହେଲେ 5 ଅର୍ 4 ନେଇଯାଅ, 4 ମୋଡ୍ 3 ଲେଖିଦେଲ ପିଲେ। 10 congruence to 4 mod 3 ମାନେ କ'ଣ ପିଲେ? 10 ମାଇନସ୍ 4 କେତେ ଆସୁଛି? 6 ନା? 6 ଡିଭାଇଡେଡ୍ ବାଇ 3 ନା? ତ ସାଟିସ୍ଫାଏ କରୁଛି। ଦେଖ, ଆର ମିନିଂ ହେଉଛି 10 minus 4 by 3, the value equal to 6 by 3, that equal to value 2 ଆସୁଛି। ତ ସାଟିସ୍ଫାଏ କରୁଛି, ଇଏ ସାଟିସ୍ଫାଏ କଲା। ତ କ'ଣ କରୁଛି ମୁଁ ଏବେ? ଫାର୍ଷ୍ଟ କଣ୍ଡିସନକୁ ଚେକ୍ କରୁଛି ପିଲେ। କ'ଣ କଲି ମୁଁ? ବୋଥ୍ ସାଇଡ୍ ଯଦି x add କରିଦେଲି, let x equal to suppose ତମେ 1 ଭାବିଦିଅ ବୋଲେ, ସପୋଜ ମୁଁ 1 ଆଡ଼୍ କରିଦେଲି, ଯେକୌଣସି ଇଣ୍ଟିଜର ତମେ ଆଡ଼୍ କରିପାରିବ। ତ କ'ଣ ହେଲା କହିଲା ଇଏ 10 plus 1 congruence to 4 plus 1 ହେଲା ମୋଡ୍ 3। ଆମେ ଚେକ୍ କରିବା ପିଲେ ଏ ଭ୍ୟାଲୁ ଆସୁଛି ନା ଆସୁନି। That means ଆମେ କ'ଣ ଚେକ୍ କରିବା? 11 congruence to 5 mod 3 ଆମେ ଚେକ୍ କରିବାକୁ ପଡ଼ିବ। ଦେଖ ପିଲେ, 11 congruence to 5 mod 3 ଟିକେ ଚେକ୍ କରିଦେବା। 11 ମାଇନସ୍ 5 କେତେ ଆସୁଛି ଭ୍ୟାଲୁ ପିଲେ? 11 ମାଇନସ୍ 5 ହେଉଛି 6 and 6 value is divided by 3। Satisfy କରୁଛି ନା ନାହିଁ? ତ ଇଏ ଭ୍ୟାଲୁ ବି କ'ଣ ହେଲା ଆମର ସାଟିସ୍ଫାଏ କଲା ପିଲେ। ତ କ'ଣ ପାଇଲେ ଏଠି ଆମେ? ଯଦି କ'ଣ କରୁଛେ ଆମେ ଯେକୌଣସି ଗୋଟେ ଇଣ୍ଟିଜର କ'ଣ ହେଲା ବୋଥରେ ଆଡ଼୍ କଲେ ବା ମାଇନସ୍ ବି କର ପିଲେ, ମାଇନସ୍ କଲେ କ'ଣ ଆସିବ? 9 ଆସିବ। ଇଏ ଭ୍ୟାଲୁ କ'ଣ ଆସିବ? 3 ଆସିବ। ତ ସିଏ ବି ସାଟିସ୍ଫାଏ କରିବ। ଠିକ୍ ଅଛି ନା ପିଲେ? ତ ଇଏ କ'ଣ ହେଲା ଏଠି ଆମର ସାଟିସ୍ଫାଏ କରୁଛି। ଏକ୍ଜାମ୍ପଲ୍ 1 ବୁଝିଗଲ ପିଲେ। ଏବେ ସପୋଜ କ'ଣ କରିବା? ଏକ୍ଜାମ୍ପଲ୍ ନମ୍ବର 2 କୁ ଯିବା। ହେଲା ନା ପିଲେ? ଏକ୍ଜାମ୍ପଲ୍ 2ରେ କ'ଣ କରୁଛି ମୁଁ ଏଠି ଦୁଇଟା କଣ୍ଡିସନ୍ ନେଉଛି, ଯାହାକି ଆ ପାଇଁ ହେଲା। ଦୁଇଟା କଣ୍ଡିସନ୍ ସପୋଜ ନେଲି ପିଲେ। କ'ଣ ଲେଖ? 3 congruence to 1 mod 2। ଲେଖ, 5 ମାଇନସ୍ 2 ହେଉଛି କେତେ ଆମର? ଇଏ ହେଲା 3, 3 ମୋଡ୍ 3 ଡିଭାଇଡ଼ ହେଉଛି, 4 ମାଇନସ୍ 1 3 ଡିଭାଇଡ଼ ହେଉଛି। ତ ଏ ଦୁଇଟା ତୁମ କମ୍ପଲସରି ପିଲେ, ଏ ଦୁଇଟା ଦିନ ଆମର ସେମ୍ ରହିବାକୁ ପଡ଼ିବ, ତାହେଲେ ଏ ପ୍ରପର୍ଟି ଏଭରେଜ ହେବ ନା, କହିଥିଲି ଏଇଟା। ତ କ'ଣ ଦେଖା ଆସିଲା ଇଏ? 5 plus 4 congruence to 1 plus 2 କେତେ ହେଲା? 2 plus 1 mod 3। Check କରି ଦେଖ ପିଲେ, 9 congruence to 3 mod 3। ଦେଖ ପିଲେ, ସାଟିସ୍ଫାଏ କରୁଛି ନା କରୁନି ଖାଲି ଦେଖିବେ ହେଲା। ଖାଲି 3 minus, sorry, 9 minus 3 କେତେ ଆସୁଛି? 6। 6 divided by 3 satisfy କରୁଛି ପିଲେ। ତ ଇଏ ସାଟିସ୍ଫାଏ କଲା।
ତା ମାନେ ପ୍ରପର୍ଟି ନମ୍ବର ଆର ଯେଉଁ 1 ଥିଲା, ସେକେଣ୍ଡର 1 ଯେଉଁ ଥିଲା, ସାଟିସ୍ଫାଏ କଲା। ସପୋଜ କ'ଣ କଲି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଏଠି ଆମର। ଏକ୍ଜାମ୍ପଲ୍ 2ର ଭାବିଦିଅ ବିଟ୍ ନମ୍ବର ବି ଭାବିଦେଲି ହେଲା। ତ କ'ଣ ଦେଖା କରୁଛି? AC congruence to BD mod M check କରି। ଓକେ, ତ ଏ କେସ୍ରେ କ'ଣ କରିବି? 5 ଇଣ୍ଟୁ 4 କର ପିଲେ। ତ 5 into 4 congruence to 2 into 1 mod 3 ନା ପିଲେ? ଦେଖ, 20 ଆସିଲା, ଇଏ congruence to 2 mod 3। ଟିକେ ଚେକ୍ କରି ଦେଖିବା ପିଲେ। 20 minus 2, that is 18 ନା? ହଁ କି ମାଇନସ୍ କଲା 18 ଆସିଲା, ଡିଭାଇଡେଡ୍ ବାଇ 3 ସାଟିସ୍ଫାଇ କରୁଛି ନା ନାହିଁ? ତା ଭ୍ୟାଲୁ 6 ଆସୁଛି ନା, ତ ସାଟିସ୍ଫାଇ କଲା। ତ ଏଠି କ'ଣ ପାଇଲେ ପିଲେ? ଯଦି କ'ଣ ହେଲା ଏ ଦୁଇଟା ଏମିତି କଣ୍ଡିସନ୍ ଅଛି ନା, ଦେନ୍ କ'ଣ ହେବ ପିଲେ? ଏ ଦୁଇଟା କଣ୍ଡିସନ୍ ଆମର ସାଟିସ୍ଫାଇ କରିବ। ତ ଇଏ ହେଲା କ'ଣ ପିଲେ ଆମର କଂଗ୍ରୁଏନ୍ସ ମଡେଲର ପ୍ରପର୍ଟି ପିଲେ। ତିନିଟା ଏକ୍ଜାମ୍ପଲ୍ ଦେଇଦିଅ। ଦେଖ, ଏକ୍ଜାମ୍ପଲ୍ 1ରେ ଫାର୍ଷ୍ଟ ପାଇଁ କହିଲି, ଏକ୍ଜାମ୍ପଲ୍ 2ରେ ପିଲେ ଦୁଇଟା ପାର୍ଟ କରିଦେଲି, ଏ ଆଣ୍ଡ ବି କରିଦେଲି, ଦୁଇଟା ପାର୍ଟ କହିଦେଲି। ଓକେ, କପି କରିଦିଅ ପିଲେ, ନେକ୍ସଟ ଥିଓରିକୁ ଯିବା। ଦେଖ, ଏବେ କ'ଣ କରିବା ପିଲେ? ଗୋଟେ ଥିଓରମ୍ ପିଲେ, ବେଶୀ ଇମ୍ପୋର୍ଟାଣ୍ଟ ଥିଓରମ୍ଟା କ'ଣ ଦେଖ, ଆକୁ ବେସ୍ କରି ତୁମ କ୍ୱେଶ୍ଚନ୍ ଯାହା ବି ଅଛି ପିଲେ। ତ A congruence to B mod M is an equivalence relation. ଆମେ ଜାଣିଛେ ପିଲେ ଇକ୍ୱିଭାଲେନ୍ସ ରିଲେସନ୍ର ମିନିଂ କ'ଣ। ଇକ୍ୱିଭାଲେନ୍ସ ରିଲେସନ୍ର ମିନିଂ ହେଉଛି ପିଲେ it must be reflexive, symmetric ଆଉ ଟ୍ରାନଜିଟିଭ୍। ତିନିଟା ଆମେ ଚେକ୍ କରିବାକୁ ପଡ଼ିବ। ଆଚ୍ଛା, ଫାର୍ଷ୍ଟ ଇଏ ଗିଭେନ୍ ଅଛି, ଆକୁ ଆମେ ଶୋ କରିବା। ଆକୁ ମୁଁ ନେଇ ଅଛି ପିଲେ ଗିଭେନ୍ରେ, ଆଉ କ'ଣ ଶୋ କରିବି? ରିଫ୍ଲେକ୍ସିଭ୍, ସରି, ଇକ୍ୱିଭାଲେନ୍ସ ରିଲେସନ୍ ଶୋ କରିବି। That means କ'ଣ ଶୋ କରିବି ପିଲେ? ରିଫ୍ଲେକ୍ସିଭ୍ ଶୋ କରିବି, ସିମେଟ୍ରିକ୍ ଶୋ କରିବି ଆଣ୍ଡ ଟ୍ରାନଜିଟିଭ୍ ଶୋ କରିବି ପିଲେ। ଏ ତିନିଟା କଣ୍ଡିସନ୍ ମୁଁ ଏବେ ଶୋ କରିବି ପିଲେ, ଠିକ୍ ଅଛି ନା? ତ କ'ଣ ଦେଖା କରିବା? ପ୍ରୁଫ୍ ଆସୁଛି ପିଲେ। ପ୍ରୁଫ୍ ଦେଖ ପିଲେ, କ'ଣ ଆମର ଫାର୍ଷ୍ଟ ଗିଭେନ୍ ନେଇଯିବା ନା। Given A congruence to B mod M, ଇଏ ଫାର୍ଷ୍ଟ ନେଇଗଲି ପିଲେ। ଆଚ୍ଛା, ଆର ଆକ୍ଚୁଆଲି ମିନିଂ କ'ଣ ପିଲେ? जो ସେଟ୍ ଆମର ରିଲେସନ୍ ସେଟ୍ଟା ଆସିବ ନା, ସେ ରିଲେସନ୍ ଥାଏ କ'ଣ ଆସିବ? That is ମୁଁ ଲେଖିପାରିବି ଏ ଟାଇପ୍ର, जो ରିଲେସନ୍ ସେଟ୍ ରହିବ ନା, ସେ ରିଲେସନ୍ରେ କ'ଣ ରହିବ ପିଲେ? A comma B such that କ'ଣ ହେଇଥିବ? A minus B ହେଲା, ଆଉ ଏମିତି ଲେଖିଦେଲେ ବେଟର୍ ହେବ, M divides A minus B, A format ରହିବାକୁ ପଡ଼ିବ ପିଲେ, ହଁ ନା ନାହିଁ? ଆଚ୍ଛା ଦେଖ, ଏ କେସ୍ରେ ଏ ଆଣ୍ଡ ବି କ'ଣ ହେଇଥିବ ହେଲେ ଗୋଟେ ଇଣ୍ଟିଜର ଚେକ୍ କରିଦେବା। ତ କାମ କରିବା, ଅନ୍ ଜେଡ୍ ଭାବିଦିଅ, ଜେଡ୍ ନେଇଗଲି, A and B belongs to Z ହେଇଗଲା ସପୋଜ। ଏତିକି ଫାର୍ଷ୍ଟ ମୁଁ ଗିଭେନ୍ ନେଇଗଲି ପିଲେ। ତ କ'ଣ କରିବି ମୁଁ ଏବେ ଗୋଟେ ଗୋଟେ ଚେକ୍ କରି ଚାଲିବି ପିଲେ, ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାନଜିଟିଭ୍ ଚେକ୍ କରିବି। ତ କ'ଣ କରିବା? ଫାର୍ଷ୍ଟ ଆମେ ରିଫ୍ଲେକ୍ସିଭ୍ ଚେକ୍ କରିବା। ଦେଖ, ରିଫ୍ଲେକ୍ସିଭ୍ କେସ୍ ଆମେ କ'ଣ କହୁଛୁ ପିଲେ? A comma A belongs to R ହେଇବାକୁ ପଡ଼ିବ, ହେଲା। For every a belongs to on the set, a comma a belongs to R ହେଇଥିବ। ଦେଖ ପିଲେ, let a belongs to ମୁଁ Z ନେଇଗଲି, Z ପାଇଁ କହୁଛି ନା, ତ Z ନେଇଗଲି। Then a minus a that equal to 0 ନା ପିଲେ? ଆମେ ଜାଣିଛେ 0 is divided by any number. ତମେ ଯେକୌଣସି ନମ୍ବର ନିଅ, ତା ପାଇଁ କ'ଣ ହେବ? ସେ 0ଟା ଡିଭାଇଡ୍ ହେଇପାରିବ। 0 is divisible by any integer, ଠିକ୍ ଅଛି ନା ପିଲେ? So it is also divided by m ବି ହେଇପାରିବ, କାହିଁ m ଆମେ ଶୋ କରିବାକୁ ପଡ଼ିବ ନା। Therefore a minus a divided by m ଇଏ ସାଟିସ୍ଫାଇ କରୁଛି ନା ନାହିଁ? ଏ କ'ଣ ହେଲା? 0 ମାଇନସ୍ m ନା, ତ 0 ମାଇନସ୍ m ତ ଭ୍ୟାଲୁ କ'ଣ ହେଲା? ସାଟିସ୍ଫାଇ କରୁଛି ଆମର। ସୋ ଲେଖିପାରିବା ପିଲେ, a minus a ଟା ଏ ରିଲେସନରେ ରହୁଛି ନା ରହୁନି? Because m divides a minus a satisfy କଲା ନା, ତ କ'ଣ ଲେଖିପାରିବା? Which implies to କ'ଣ ଲେଖିବା ଏଠି ଆମେ? A comma a belongs to R ହେଇଗଲା ପିଲେ। ଯେହେତୁ କ'ଣ ହେଲା a comma a belongs to R ହେଇଗଲା, ତ କ'ଣ ଲେଖିବା? The relation R is reflexive. Simply ହେଇଗଲା ପିଲା, କିଛି ନାହିଁ। ତମେ ଗୋଟେ A ନେଲ Z ରେ, a minus a ହେଉଛି 0, which is divisible by ହେଉଛି any integer, that's why m ନେଲେ ବି ତା ପାଇଁ ସେ divisible ହେଇପାରିବ। So a comma a belongs to R ହେଲା, that's why କ'ଣ ହେଲା? ଇଏ ହେଉଛି reflexive ହେଇଗଲା। ପଏଣ୍ଟ 1 କମ୍ପ୍ଲିଟ୍। ଏବେ ଆସିବା ପଏଣ୍ଟ ନମ୍ବର 2 କୁ। ପଏଣ୍ଟ 2 କ'ଣ ପିଲା ଆମର? ସିମେଟ୍ରିକ୍। ଦେଖ, ସିମେଟ୍ରିକ୍ର କଣ୍ଡିସନ କ'ଣ ପିଲେ? ଯଦି ଆମର if condition satisfy କଲା, ଦେନ୍ ଆମେ କ'ଣ କରିବା? କନକ୍ଲୁଜନକୁ ଯିବା। ତ କ'ଣ କରିବା? Let a comma b belongs to ସପୋଜ Z ନେଇଗଲି, a comma b ଗୋଟେ ଇଣ୍ଟିଜର ଜାଗା ନେଲି, okay, and a comma b ହେଲା ଗୋଟେ ଯେଉଁ ପେଇ ନେଇଥିବି ନା, which belongs to R ନେଇଗଲେ ପିଲେ। ଆଚ୍ଛା, a comma b ହେଉଛି conclusion, sorry, if condition ଆମର। A comma b belongs to R ର ମିନିଂ କ'ଣ? ଇଏ ଆକୁ ସାଟିସ୍ଫାଏ କରିବ ନା? ଆଚ୍ଛା, which implies to m divides a minus b ହେଇଗଲା, ହଁ କି ନାଇଁ ପିଲେ? ଏ ଡିଭାଇଡ୍ ହେଇପାରିବ ଆରାମସେ। ଆଚ୍ଛା, ତାପରେ କ'ଣ କରିବା? ଯଦି m divide କରୁଛି a minus b କୁ, that means ମୁଁ କ'ଣ ଲେଖିପାରିବି ପିଲେ? Which equal to m divides minus of a minus b, ବା କାମ କରିବ b minus a କରିପାରିବ କି ନାହିଁ? ଦେଖ ପିଲେ, ମୁଁ ଯଦି କହୁଛି ଏନି ନମ୍ବର ହେଲା, ଭାବି 10 divided by 5, satisfy କରିବ ନା କରିବନି? 5 2 ଯା ହେଉଛି 10, ଡିଭାଇଡ୍ ହେଇପାରୁଛି। ଯଦି କହିଲି ପିଲେ 5 କ'ଣ 10 କ'ଣ କଲି, ମୁଁ ମାଇନସ୍ ନେଇଗଲି, ତ ମାଇନସ୍ 10ଟା 5 ଦ୍ୱାରା ଡିଭାଇଡ୍ ହେଇପାରିବ ନା ନାହିଁ? 5 ମାଇନସ୍ 2 ଟା ନେଇଯାଅ, ତ ଭ୍ୟାଲୁ କ'ଣ ଆସିବ? ମାଇନସ୍ 10 ଆସିବ ନା ନାହିଁ? ତ ଇଏ ବି ଡିଭାଇଡ୍ ହେଇପାରିବ, ହଁ ନା ପିଲେ? ମନେ ରଖିବ ହେଲା, ଯଦି କ'ଣ ହେଲା ଗୋଟେ ଇଣ୍ଟିଜର କ'ଣ ହେଲା ପଜିଟିଭ ନମ୍ବର ଡିଭାଇଡ୍ ହେଇପାରୁଛି ନା, ତ ଅବଭିୟସଲି କ'ଣ ହେଉଥିବ? ନେଗେଟିଭ ନମ୍ବର ବି ସେ ଡିଭାଇଡ୍ ହେଇପାରୁଥିବ। ଆର ମିନିଂ କ'ଣ ହେଲା ପିଲେ? M କ'ଣ କରୁଛି? ଡିଭାଇଡ୍ କରୁଛି minus of b comma b minus a କୁ। That means m କ'ଣ କରୁଥିବ? B minus a କୁ ବି ଡିଭାଇଡ୍ କରୁଥିବ, which equal to କ'ଣ ହେଲା? M divides b minus a ହେଇଗଲା। ଯଦି b minus a ର ମିନିଂ କ'ଣ ପିଲେ? ଇଏ ଯଦି ସାଟିସ୍ଫାଏ କଲା, ତା ମାନେ ଇଏ ରିଲେସନରେ ଥିବ କି ନାହିଁ? So therefore b comma a belongs to R ହେଇଗଲା। A comma b belongs to R ନେଇଥିଲି, b comma a belongs to R ହେଇଗଲା। ସୋ କ'ଣ ଲେଖିବା? Therefore R is symmetric. Condition 2 B satisfy କଲା ବେଲେ ଏବେ ଆମେ କୋଉଠିକି ଯିବା? ଥାର୍ଡ କେସ୍ ଯିବା, ଟ୍ରାନଜିଟିଭ ଚେକ୍ କରିବା। ଦେଖ, ଟ୍ରାନଜିଟିଭ କେସ୍ କ'ଣ ଆମର? ସେମ୍ ଏଠି ବି ଦୁଇଟା କଣ୍ଡିସନ ପିଲା ଆମର। If condition check କରି ଫାର୍ଷ୍ଟ ନେବା, ଦେନ୍ ଆମେ କନକ୍ଲୁଜନକୁ ଯିବା। ତ ଫାର୍ଷ୍ଟ କ'ଣ କଲି? Let a comma b comma c belongs to Z ନେଇଗଲି, ତିନିଟା ଭ୍ୟାଲୁ ନେଲି। ଆଣ୍ଡ ଆଉ କ'ଣ ଗିଭେନ୍ ନେଉଛି ପିଲେ ମୁଁ ଏଠି? If condition ନେଇଛି ହେଲା। That means କ'ଣ କଲି? A comma b belongs to R and b comma c belongs to R ହେଲା ପିଲେ। ଆଚ୍ଛା, ଆର ମିନିଂ କ'ଣ ଆକ୍ଚୁଆଲି ତାକୁ ବୁଝିବାକୁ ପଡ଼ିବ। A comma b belongs to R meaning କ'ଣ ପିଲେ? M divides a minus b ନା, ହଁ କି ନାହିଁ? ଆଚ୍ଛା, ଆର ମିନିଂ କ'ଣ ହେବ? ଆର ମିନିଂ ବି ସେମିତି ହେବ, and m divides b minus c ହେବ କି ନାହିଁ? ଠିକ୍ ଅଛି। ଆଚ୍ଛା, m divides a minus b ର ମିନିଂ କ'ଣ ପିଲେ? ତା ମାନେ a minus b ର value some multiple of m ରେ ଆସୁଛି ନା, ହଁ କି ନାହିଁ? ତ which implies to କ'ଣ ଲେଖିପାରିବି? A minus b equal to some m into k1 ଭାବିଦିଅ, some multiple of k1 ରେ ଆସୁଥିବ, m ରେ ଆସୁଥିବ, ତା ଦ୍ୱାରା କ'ଣ ଲେଖିବେ? ଡିଭାଇଡ୍ ହେଇପାରିବ ନା। ଓକେ, ଆଣ୍ଡ ଏଇଠି କ'ଣ ଲେଖିବି? B minus c equal to some multiple of ଇଏ ବି କ'ଣ ଆସୁଥିବ, ଭାବିଦିଅ k2 ବା m ରେ ଆସୁଛି ଇଏ, ହଁ କି ନାହିଁ ପିଲେ? କିଛି ମଲ୍ଟିପ୍ଲାଏ ଯଦି m ରେ କରିବା ଆ ଭ୍ୟାଲୁ ଆସୁଛି, କିଛି ମଲ୍ଟିପ୍ଲାଏ ଯଦି ଆମେ m ରେ କରିବା ଏ ଭ୍ୟାଲୁ ଆସୁଛି। ଜାଣିଦେଲ ଏଇଟା। ଏବେ କାମ କରିବା ପିଲେ, ତମେ ବୋଥକୁ ଆଡ୍ କରିଦିଅ। ଆମକୁ କ'ଣ ଆକ୍ଚୁଆଲି ଦରକାର ଅଛି? A comma b belongs to R ଅଛି, b comma c belongs to R ଅଛି। ଏଜ୍ ପର୍ ଟ୍ରାନଜିଟିଭ୍ ପ୍ରପର୍ଟି କ'ଣ କହୁଛି ଆମକୁ? A comma c belongs to R ଆମକୁ ଦରକାର ଅଛି। ତ କାମ କରିବା, ଆମେ ଏ ଦୁଇଟା ଇକ୍ୱେସନକୁ ଆଡ୍ କରିଦେବା। ସପୋଜ ଇକ୍ୱେସନ ତମେ 1 ଭାବିଦିଅ ଆଉ 2 ଭାବିଦିଅ ପିଲେ। Adding equation 1 and 2 ହେଲା, ତ କ'ଣ ଦେଖ ପାଇବା ଆମେ? A minus b, b minus c, a minus b plus of b minus c equal to ବା congruence to ତା ଇକ୍ୱାଲ୍ ଲେଖିଦିଅ ହେଲା, ଇକ୍ୱାଲ୍ ତ ଅଛି, ଇକ୍ୱାଲ୍ ଲେଖିଦିଅ। M ଦେଖ କମନ୍ ଅଛି ନା ବେଲେ m common କାଟିଦିଅ, k1 plus k2। ତ କହିଲେ ଏଠି b କୁ b cancel କି ନାହିଁ, which implies to କ'ଣ ହେଲା? A minus c equal to m into k1 plus k2 ଆସିଲା ନା? ଏତି ଫାର୍ଷ୍ଟ ହେଇଗଲା ନା ପିଲେ? ଦେଖ, ରିଫ୍ଲେକ୍ସିଭ ହେଇଯାଇଛି, ସିମେଟ୍ରିକ୍ ସବୁ କରିଦେଇଛ ଟ୍ରାନଜିଟିଭ କେସ୍ର। ତମେ ଏଇଟା କପି କରିଥିବ ହେଉଛି ମୋ ପିଲେ। ଓକେ, ଦେଖ କ'ଣ କରିବା, ଆଉ ଲାଷ୍ଟ ପାର୍ଟଟା ଶୋ କରିଦେବା। ଦେଖ ପିଲେ, ସପୋଜ କ'ଣ ହେଲା? K1 ହେଉଛି ଗୋଟେ ଇଣ୍ଟିଜର, K2 ହେଉଛି ଇଣ୍ଟିଜର ହେଲା, ଏନି ଇଣ୍ଟିଜର ନେଇପାରିବ ହେଲା, ପ୍ରୋବ୍ଲେମ୍ କିଛି ନାହିଁ, କାହିଁକି ସମ୍ ମଲ୍ଟିପୁଲ୍ ଅଛି ନା, ଇଣ୍ଟିଜର ହିଁ ହେଇଥିବ ସେ। ତ k1 plus k2 also integer ହେବ ନା? ଲେଖିଦେବା as k1 belongs to Z and k2 belongs to Z, so K1 plus K2 also belongs to Z ହେଇଥିବ। ଭାବିଦିଅ ସବୁ ଏଲିମେଣ୍ଟ ନେଇଯାଅ। ତ ଏଠି କ'ଣ ପାଇଲେ? Therefore A minus C equal to M into suppose K ନେଇଗଲି, where K1 plus K2 equal to K which belongs to Z ହେଇଗଲା, ହେଲା। ଆଚ୍ଛା, ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେଲା ପିଲେ। ଆର ମିନିଂ କ'ଣ? ଯେମିତି ଆମେ ଏ ଷ୍ଟେପ୍ ଏଠି ଆସିଥିଲେ ନା, ଆରିଫ ଷ୍ଟେପ୍ ଭାବିଦିଅ। M divides କ'ଣ ହେଲା? A minus C ହେଇଗଲା ନା? M divides A minus B ହେଲା, ମିନିଂ କ'ଣ ପିଲେ? ବିଲଙ୍ଗ କୋଉଠି କରିବ? ଆମର ରିଲେସନଟା କରୁଥିବ ନା? Therefore A comma C belongs to R ହେଇଗଲା। ତ ଏଠି କ'ଣ ପାଇଲେ ପିଲେ? So R is transitive. Reflexive ହେଇଗଲା, ସିମେଟ୍ରିକ୍ ହେଇଗଲା, ଟ୍ରାନଜିଟିଭ୍ ହେଇଗଲା। ତ କ'ଣ ଲେଖିବା ଏ ଲାଷ୍ଟ? କ'ଣ ଲେଖିବା? So R is an equivalence relation. ତ ମନେ ରଖିବ ପିଲେ, every congruence modulo relation is a equivalence relation. Okay ନା? କପି କରିଦିଅ ପିଲେ। ଏବେ ଦେଖ ପିଲେ, ଇଣ୍ଟରେଷ୍ଟିଂ ଟପିକଟା ପିଲେ, କ'ଣ ଆମର କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍। ଦେଖ, ଯେମିତି ଆମେ କ'ଣ ଥିଲେ, ଇକ୍ୱିଭାଲେନ୍ସ କ୍ଲାସ୍ ଥିଲା ନା ନାହିଁ? ସେମ୍ ଟାଇମ୍ରେ କ'ଣ ଅଛି? କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍। ତମେ ଯଦି ଫାର୍ଷ୍ଟ କ'ଣ ହେଲା, କଂଗ୍ରୁଏନ୍ସ ମଡୁଲୋ କ'ଣ ବୁଝିଗଲ, ଏବେ ଆସିବା କଂଗ୍ରୁଏନ୍ସ ମଡୁଲୋ ଲାଷ୍ଟ କ'ଣ ହେଲା ଆମର ଇକ୍ୱିଭାଲେନ୍ସ ରିଲେସନ୍ ସାଟିସ୍ଫାଇ କଲା, that's କ'ଣ କ୍ଲାସ୍ ବି ସାଟିସ୍ଫାଇ କରିବ। ତ କ'ଣ ଦେଖ ପିଲେ, let A congruence to B mod M ଅଛି, ମାନେ କ'ଣ? A minus B divided by M। ଏଇଟା ମନେ ରଖୁଥିବ ପିଲେ, ଭଲ ବୁଝୁଥିବ। Be an equivalence relation, ଏ ହେଉଛି ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ ପିଲେ। On Z, ଗୋଟେ ଇଣ୍ଟିଜର ନେଲ। Then congruence modulo class for R belongs to Z. R କ'ଣ ଏଠି ଆମର ରିମାଇଣ୍ଡର, ଯାହାକୁ ଆମେ ରିମାଇଣ୍ଡର କହୁଛେ, ଆଉ ତମେ B ଭାବି ଦେଇପାରିବ। ସେଟ୍ଟା ଆମର ରହିଲା is defined as, ଆକୁ ଆମେ ଦେଖ କେମିତି ଡିଫାଇନ୍ କରିବା। R କ୍ଲାସ୍ରେ ତମେ M ଲେଖିବ, ତଳେ ବେସ୍ରେ ତମେ M ଲେଖିବ, ହେଲା। ଆଣ୍ଡ ଆକୁ କେମିତି କହୁଛେ ବୋଲେ R class of M ହେଲା is equal to କ'ଣ ହେଲା? X belongs to କ'ଣ ହେଇଥିବ? Z ହେଇଥିବ, such that x congruence to R mod M ହେଉଥିବ। ମାନେ ଏ ଯୋଉ R କ୍ଲାସ୍ରେ କୋଉ କୋଉ ଏଲିମେଣ୍ଟ ରହିବ? ଯୋଉ ଏଲିମେଣ୍ଟ କ'ଣ ହେଇଥିବ, A ପ୍ଲେସ୍ରେ ରହୁଥିବ ପିଲେ, ମାନେ X ପ୍ଲେସ୍ରେ ରହୁଥିବ। X ମଷ୍ଟ ବି କ'ଣ ହେଇଥିବ? ଗୋଟେ ଇଣ୍ଟିଜର ହେଇଥିବ, ହେଲା। ତ x congruence to R mod M ରେ ଯୋଉ ଯୋଉ ଏଲିମେଣ୍ଟ ଆମର x ରେ ରହିବ ନା, ସେ ଏଲିମେଣ୍ଟ ଯାକ ବା ସେଟା ହେଉଛି କ'ଣ ଆମର R ର ଗୋଟେ କ୍ଲାସ୍ରେ ରହୁଥିବ। R ର କ୍ଲାସ୍ ମାନେ କ'ଣ ପିଲା? ଆମେ କ'ଣ ପଢ଼ିଥିଲେ ରିଲେସନ୍ରେ? କ'ଣ ପଢ଼ିଥିଲେ R କ୍ଲାସ୍ରେ? ଯଦି ଆମେ y, x ଲେଖୁଛେ ନା ପିଲେ, ହେଲା, ତ x କ୍ଲାସ୍ରେ କ'ଣ ହେଲା? Y ର ଭ୍ୟାଲୁ ରହୁଥିବ, ହଁ କି ନାହିଁ? ଠିକ୍ ସେମିତି ଜିନିଷ ଏଇଠି ପିଲେ, ଆମେ ଯଦି ଲେଖୁଛେ R କ୍ଲାସ୍ରେ କ'ଣ ଅଛି, ମାନେ ଏ ଯେଉଁ x ର ଯାହା ଯାହା ତମେ ଭ୍ୟାଲୁ ଲେଖୁଛ, ସବୁ କ'ଣ ହେବ? R କ୍ଲାସ୍ରେ ଆମର ରହୁଥିବ। ଠିକ୍ ଅଛି। ତ ଏଠି ଦେଖ, ଆମେ କ'ଣ ପାଇଲେ? Relation with R belongs to in this class. ଯେଉଁ ରିଲେସନ୍ କ'ଣ ହେଉଥିବ, ସେ କ୍ଲାସ୍ରେ ବିଲଙ୍ଗ କରୁଥିବ, ତାକୁ କ'ଣ କହିବା ଆମେ? କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍ କହିବା ପିଲେ। ଓକେ, କ୍ଲିୟର ଭଲ ଭାବେ। ଏବେ ଦେଖ, ଆଉ ଗୋଟେ ଜିନିଷ ନୋଟ୍ କରିବା ପିଲେ। ଯଦି ମୁଁ ଲେଖୁଛି ଏ ଜିନିଷ, ସେମ୍ ଜିନିଷ ରିପିଟ୍ ହେଇଯିବ, କିଛି ନାହିଁ। R class of M set of all integer which gives a remainder, जो सेट ऑफ इंटीजर କ'ଣ କରୁଥିବ, ରିମାଇଣ୍ଡର ଦେଉଥିବ, R which divided by M, ଯାହାଦ୍ୱାରା କ'ଣ ହେଉଥିବ ପିଲେ, M ଦ୍ୱାରା ସେ ଡିଭାଇଡ୍ ହେଇପାରୁଥିବ, ସେ କ୍ଲାସ୍ଟା ହେଉଛି କ'ଣ ଆମର କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍ କହିବା। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇ ଦେଉଛି, ତମକୁ ପୁରା କ୍ଲିୟରଲି ଆଇଡ଼ିଆ ହେଇପାରିବ ପିଲେ। ସପୋଜ ଏକ୍ଜାମ୍ପଲ୍ ନମ୍ବର 1 ଦେଉଛି। ମୁଁ ଯଦି ଫାଇଣ୍ଡ କରୁଛି ପିଲେ, 2ର କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍ କରିବି ୱିଥ୍ 5 ସହିତ। ଦେଖ, ଫାର୍ଷ୍ଟ ମୁଁ ଚେକ୍ କରିବି ପିଲେ, କ'ଣ କ'ଣ ଡିଭାଇଡ଼ ହେଇପାରିବ, ହେଲା। କ'ଣ କରୁଛି, ମୁଁ 2କୁ ଡିଭାଇଡ଼ କରିବି ପିଲେ 5ରେ, କ'ଣ ଆସିବ? 5 0 ଯା 2 0 ଆସିବ, ମାନେ 2 ଆନ୍ସର୍ ଆସିଲା। ତାମାନେ ରିମାଇଣ୍ଡର ସେଠି କିଏ ଆଇଲା? 2 ଆଇଲା ନା ନାହିଁ? ହଁ କି ନାହିଁ? ଆସିଲା। ତାମାନେ ଏ କ୍ଲାସ୍ ଦେଖ କେଉଁ ଏଲିମେଣ୍ଟ ରହିଲା? ଫାର୍ଷ୍ଟ ଆମର 2 ରହୁଛି ନା ପିଲେ? ହଁ କି ନାହିଁ? ମୁଁ ତୁମକୁ କହିଥିଲି ପିଲେ, ରିମାଇଣ୍ଡର ଯଦି ଆଠୁ ସାନ ଅଛି ନା, ତ ପ୍ରୋବ୍ଲେମ୍ କିଛି ନାହିଁ, ସେ ରିମାଇଣ୍ଡର ହେଇପାରିବ, ହେଲା। ଏବେ କ'ଣ କରିବା? ତୁମେ କାମ କରିବ, ଯେହେତୁ ଆର୍ ଅଛି ନା ଏଠି ଆମର, ତୁମେ ଏକୁ ଏଡ଼୍ କରିଦିଅ, ସେ ବି ରିମାଇଣ୍ଡର ହେଇପାରିବ। ତ 5 plus 2, that means 7 ବି ହେଇପାରିବ ନା? ଆଉ 5 ଏଡ଼୍ କରିଦିଅ, 12 ହେଇପାରିବ। ଆଉ 5 ଏଡ଼୍ କରିଦିଅ, 17 ହେଇପାରିବ। ଠିକ୍ ସେମିତି ମାଇନସ୍ ବି କର ପିଲେ, 2 minus 5 minus 3, minus 5 minus 8। ତ ଆନ୍ସର୍ କ'ଣ ହେଲା ପିଲେ? ଯାହା ବି ତୁମର ସେଟ୍ ରହିଲା ନା, ଇଏ ସେଟ୍ଟା ହେଉଛି କ'ଣ ଆମର କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍ର ସେଟ୍ଟା। ତାମାନେ 2 କ୍ଲାସ୍ର ୱିଥ୍ 5ର ସେଟ୍ଟା ପିଲେ। କ୍ଲିୟର ନା ପିଲେ? ତ ଆର ମିନିଂ ଆକ୍ଚୁଆଲି କ'ଣ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ତ ମୁଁ କହିଦେଲି ଯେ ଇଏ ହେଉଛି ଆମର ରିମାଇଣ୍ଡର, ମାନେ ଆର୍ ପ୍ଲେସ୍ରେ ତୁମେ ଆକୁ ପକାଇବ, ହେଲା। ତ ଏ ପ୍ଲେସ୍ରେ କ'ଣ ରହିବାକୁ ପଡ଼ିବ? ଏ ଏଲିମେଣ୍ଟଟା ରହିବାକୁ ପଡ଼ିବ ନା? ଟିକେ ଚେକ୍ କରିଦେବା। ଆର ଆକ୍ଚୁଆଲି ମିନିଂ କ'ଣ?
ସମଥିଙ୍ଗ ଭ୍ୟାଲ୍ୟୁ ଏଠି ଅଛି is କଂଗ୍ରୁଏନ୍ସ ଟୁ କ'ଣ ଅଛି ପିଲେ? 2 ମୋଡ୍ 5, ହଁ କି ନାହିଁ? ଟିକେ ଚେକ୍ କରି ଦେଖିବା ପିଲେ। ଆମେ ଯଦି ଗୋଟେ ଭ୍ୟାଲ୍ୟୁ ପକାଇବା ନା, ଏକ୍ସ ଭ୍ୟାଲ୍ୟୁ ପକାଇ ଏଠି ଏକ୍ସ ଭ୍ୟାଲ୍ୟୁ ଗୋଟେ ସପୋଜ ମୁଁ 2 ପକେଇଲି, 2 minus 2 0 divided by 5। 7 ପକ, 7 minus 2 5 divided by 5। 12 ପକ ବା ତ ମାଇନସ୍ 3 ପକ, ତୁମେ ଯାହା ପକ, ତା ଅନୁସାରେ କ'ଣ ହେବ ପିଲେ? ଡିଭାଇଡେଡ଼ ବାଇ 5 ଆକୁ ସାଟିସ୍ଫାଏ କରୁଛି। ଯେହେତୁ ସାଟିସ୍ଫାଏ କଲା ଆଣ୍ଡ 2 ହେଉଛି ପିଲା ରିମାଇଣ୍ଡର ଆମର, ତୁମେ ଯେକୌଣସି ଏଲିମେଣ୍ଟ ନିଅ, ତାକୁ ଯଦି ମୁଁ ଏଠି ପକାଇବି ନା, ତ x congruence to R mod M ଯଦି ପକାଇବି, ତ ରିମାଇଣ୍ଡରରେ କ'ଣ ଆସିବ? ଏଠି ଆମର 2 ହିଁ ଆସିବ, ଏକ୍ସ ପ୍ଲେସ୍ରେ ଏ ଭ୍ୟାଲୁ ରହିବ ପିଲେ। ତ ଏକ୍ସ ପ୍ଲେସ୍ରେ ଯେଉଁ ଭ୍ୟାଲୁ ରହିଲା ନା ପିଲେ, ସେ ଭ୍ୟାଲୁ ସେଟ୍ଟା ହେଉଛି କ'ଣ ଆମର କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍ର ସେଟ୍ଟା। ତ ଇଏ ହେଲା ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ପିଲେ, ହେଲା ନା? ଦେଖ ପିଲେ, ଆଉ ଗୋଟେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆମ ପାଇଁ ଅଛି, ଯାହା କ'ଣ କରିବା ଆମେ ଆମର ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଯାହା କଲା ବେଳକୁ ସରେଇଦେବା। ବଟ୍ ଆଉ ଜିନିଷ ମନେ ରଖ ପିଲେ, ଦେଖ ଏ କେସ୍ରେ କ'ଣ ଅଛି? ଏଠି 5 ଅଛି କି ନାହିଁ? ଏଠି 5 କ'ଣ ଏଠି ଆମର ଏମ୍ ନା ପିଲେ? ଏଠି ଏମ୍ ହେଉଛି କ'ଣ ଆମର 5। ଯେତେବେଳେ ଏମ୍ ଇକ୍ୱାଲ୍ ଟୁ 5 ଅଛି ନା ପିଲେ, ଯେଉଁ କହୁଛି ଆମେ ଯଦି କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍ କାଢୁଛେ ନା, ତ କ୍ଲାସ୍ କେତେ ବାହାରିବ ଜାଣିଛେ ନା? କ୍ଲାସ୍ ଆମେ ବାହାରିପାରିବ, 0ର କ୍ଲାସ୍ ବାହାରିପାରିବ, 1ର କ୍ଲାସ୍ ଫାଇଣ୍ଡ ହେଇପାରିବ, 2ର କ୍ଲାସ୍ ଫାଇଣ୍ଡ ହେଇପାରିବ, 3ର କ୍ଲାସ୍ ଫାଇଣ୍ଡ ହେଇପାରିବ, 4ର କ୍ଲାସ୍ ଫାଇଣ୍ଡ ହେଇପାରିବ। ମନେ ରଖିବ, ଏମ୍ ଯଦି 5 ହେଲା ମାନେ ଏମ୍ ମାଇନସ୍ 1 ନମ୍ବରର କ୍ଲାସ୍ ଆମର ଫାଇଣ୍ଡ ହେଇପାରିବ ପିଲେ। ତ ଯଦି 5 ନେଲେ ନା, ତ ଏତିର କ୍ଲାସ୍ ଆମର ଫାଇଣ୍ଡ ହେଇପାରିବ। ଯାହା ବି ଦେଲା, ଯଦି 5 ରହିଲା ପିଲେ, ତ କ'ଣ ହେବ? 0, 1, 2, 3, 4ର ହିଁ କ୍ଲାସ୍ ବାହାରି ପାରିବ। ଠିକ୍ ଅଛି ନା ପିଲେ? ତ ଆ ସହିତ କ'ଣ ହେଲା, ଆମର କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍ ବି ସରିଗଲା ପିଲେ। ତ ଆଜି ଆମେ କ'ଣ ପଢ଼ିଲେ? ବେଶୀ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିଲେ ପିଲେ, କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ ପଢ଼ିଲେ, କଂଗ୍ରୁଏନ୍ସ ମଡୁଲୋ କ୍ଲାସ୍ ପଢ଼ିଲେ, ଠିକ୍ ଅଛି ନା? ଆଉ ତା ପ୍ରପର୍ଟି ପଢ଼ିଲେ ପିଲେ। ଆଉ କ'ଣ ପଢ଼ିଲେ? Congruence is a equivalence relation, ଏ ଜିନିଷ ପଢ଼ିଲେ ପିଲେ। ଠିକ୍ ଅଛି, ଟିକେ କେୟାରଫୁଲି ବୁଝ ପିଲେ। ନେକ୍ସଟ କ'ଣ କରିବା ଆମେ? ଏକ୍ସରସାଇଜ ଷ୍ଟାର୍ଟ କରିଦେବା ପିଲେ ନେକ୍ସଟ କ୍ଲାସ୍ରେ। Okay, thank you.